ଗୋଟିଏ ଅମୀମାଂସିତ ଅଧ୍ୟାୟକୁ ତମେ ପଢିବାକୁ ଚେଷ୍ଟା କରୁଛ। ତମେ କୁହ, ତମେ କଣ ମତେ ନେଇ ତମ ଜୀବନ ନାଟକରେ ସଫଳ ହେଇପାରିବ?
ନିଶ୍ଚୟ ସଫଳ ହେଇପାରିବି, କାହିଁକିନା ତମ ଭଳି ପୁରୁଷ ଯୋଉ ନାରୀ ଭିତରକୁ ପଶି ଆସେ, ସେ ଯେତେ ଝଡ଼ ଝଞ୍ଜା ଆସିଲେ ବି ସବୁ କିଛି ପଛରେ ପକେଇ ଦେଇ ସେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିଯାଏ।
କାହିଁକି ମତେ ବିଷମ ସଙ୍କଟ ଭିତରେ ପକେଇ ଦଉଛନ୍ତି ମ୍ୟାଡାମ? ଏଇ କେଇଟା ଟଙ୍କା ନେଲେ ବାପାଙ୍କର ଜୀବନ ଭଲ ହେବ। ଏଇ କେଇଟା ଟଙ୍କା ପାଇଁ ମୁଁ ଆଜି ମୋ ନିଜର ମଣିଷ ପନିଆକୁ ନିଲାମ କରିଦେଇ ଜାଣେ ନା ପରଦିନ ସକାଳ ମୋ ପାଇଁ କେଉଁ ନୂତନ ଆଲୋକ ନେଇ ଆସିବ କି ଅନ୍ଧାରଟା ଢାଙ୍କି ଦେବ।
ମୋ କଥା ରାଜି ହେଇଗଲେ ସକାଳର ସାତ ରଙ୍ଗ ଫାଲ୍ଗୁନ ନେଇ ଆସିବ, ସେ ରଙ୍ଗରେ ଆମ ଦୁହିଁଙ୍କୁ ରଙ୍ଗେଇ ଦବ।
କିନ୍ତୁ କେଉଁ କଣ୍ଡିସନରେ ମ୍ୟାଡାମ?
କଣ୍ଡିସନଟା ହେଲା
ନାଇଁ ମ୍ୟାମ୍ ସାହେବ, ମୁଁ ପାରିବିନି।
ଆରେ ବାବା, ମୁଁ ତମକୁ ବିବାହ କରିବା ପାଇଁ ଚାହେଁ।
ନାଇଁ ମ୍ୟାମ୍ ସାହେବ, ମୁଁ ପାରିବିନି। ମ୍ୟାମ୍ ସାହେବ, ମୁଁ ପାରିବିନି।
ତାହେଲେ?
ଏକଥା କାଲି ବି କହୁଥିଲି ଆଉ ଆଜି ବି କହୁଛି। ତମେ ପୂର୍ବ ହେଲେ ମୁଁ ହେଉଛି ପଶ୍ଚିମ, ତମେ ଆକାଶ ହେଲେ ମୁଁ ହେଉଛି ପୃଥିବୀ। ତମ ମୋ ଭିତର ଦୂରତା ଅନେକ। ତମେ ଏକଥା କେମିତି କହିପାରୁଛ? କେମିତି ଏକଥା କହିପାରୁଛ?
ତାହେଲେ ତମେ କଣ ପ୍ରସ୍ତାବ ରାଜି ନୁହଁ? ତମେ କଣ ପ୍ରସ୍ତାବ ଗ୍ରହଣ କରିବନି?
ନାଇଁ ମ୍ୟାମ୍ ସାହେବ, ତମର ମନେ ଥାଏ ଯେମିତି ଜୋତାଟା ଯେତେ ଦାମିକା ହେଲେ ବି ପାଦ ତଳେ ହିଁ ରୁହେ, ମୁଣ୍ଡ ଉପରେ ନୁହଁ ମ୍ୟାଡ଼ାମ।
ପ୍ଲିଜ ମର୍ଚ୍ଚ, ପ୍ଲିଜ ଦେଖ, ସେ ମତେ ବିବାହ କରିବା ପାଇଁ ରାଜି ହେଇଗଲା। ମର୍ଚ୍ଚ, ପ୍ଲିଜ, ପ୍ଲିଜ ମର୍ଚ୍ଚ, ପ୍ଲିଜ।
କାହିଁକି ତମେ ମୋ କଥା ବୁଝିବାକୁ ଚେଷ୍ଟା କରୁନ? କଣ ଅଛି ମୋ ପାଖରେ?
ମର୍ଚ୍ଚ।
କାହିଁକି ତମେ ମୋ ପାଇଁ ଏମିତି ପାଗଳି ହେଇଯାଇଛ?
ଏ ମର୍ଚ୍ଚ।
ତମର ସୁନାର ପଞ୍ଜୁରୀ ଛାଡି ତମେ କାହିଁକି ମୋ ଏ ହତଭାଗ୍ୟର ହାତ ଧରିବାକୁ ଏତେ ବ୍ୟଗ୍ର?
ଶୁଣ ମର୍ଚ୍ଚ, ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି। କିଛି ଝିଅ ଚାହାନ୍ତି ପୁରୁଷର ଖୋଲା ହୃଦୟ ତଳେ ନିଜକୁ ହଜେଇ ଦେବା ପାଇଁ। ପ୍ଲିଜ ମର୍ଚ୍ଚ, ପ୍ଲିଜ, ତମେ ମତେ ବିବାହ କରିବା ପାଇଁ ରାଜି ହେଇଯାଉ ନା। ପ୍ଲିଜ ମର୍ଚ୍ଚ, ପ୍ଲିଜ। ଏ ମର୍ଚ୍ଚ, ସତ କହୁଛି, ତମକୁ ଛାଡ଼ିକିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। I love you Marcha, I love you.